ନିର୍ବାଚନ ବେଳେ ଗୋଟିଏ ଗୋଷ୍ଠୀକୁ ଭୋଟ ନ ଦେବାରୁ ସଂଘବଦ୍ଧ ଆକ୍ରମଣ, ଜଣେ ଆହତ। ସୂଚନା ମୁତାବକ, ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଣନଈ ଖରିଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଅନିତା ନାହାକ ନାମକ ଜଣେ ମହିଳା ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ଗୋଷ୍ଠୀ କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିପକ୍ଷ ଗୋଷ୍ଠୀଙ୍କୁ ଭୋଟ ନ ଦେବାରୁ ରାଗ ରଖି ଆଜି ସକାଳ ସମୟରେ ଗ୍ରାମର ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଗୋଟିଏ ପରିବାରର ଜଣେ ମହିଳା ଆହତ ହୋଇଥିଲା ବେଳେ ଚିତ୍ର, କୃଷ୍ଣ, ମନୋଜ, ରବି ନାମକ ଯୁବକ ସେମାନଙ୍କ ଉପରେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆହତ ମହିଳା। ସେପଟେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସଂଘର୍ଷ ବେଳେ ଘଟଣାସ୍ଥଳ ରଣଭୂମି ପାଲଟିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ ଆହତ ମହିଳା ନ୍ୟାୟ ଦାବି କରିଛନ୍ତି। Bureau report, The Republic Odisha 24।
ମୋ ନାଁ ଅମିତା ନାୟକ, ଆମ ଗାଁ ବାଣନଈ। ଆଉ ଆଜ୍ଞା, ଆମେ କିଛି ଜାଣିନୁ। ଇଲେକ୍ସନ ନିମିତ୍ତରେ ଭୋଟ ଦେଲୁନି ଆଜ୍ଞା। ଆମ ଇଚ୍ଛା, ଆମେ ଯୋଉଠି ଭୋଟ ଦେଇପାରୁ। ଆମେ ରାଗ ରଖି ଏମିତି ବାଡ଼େଇ ବାଟରୁ ମୁଁ ଆଉଛି, ମୋ ବୋପା ବାଡ଼ିଲା। ମୁଁ ଗଲା ଆଜ୍ଞା, ଦେଖୁଛୁ ମୋ ଅବସ୍ଥା କେମିତି କରିଦେଇଛି। ବାଡ଼େଇକି ମୋ ମୁଣ୍ଡ ଆଣ୍ଡେ ପଟଉଛନ୍ତି। ଆକୁ ମୋ ରାଗ କେନେ ପଛ କେନେ ଏ ନିମିତ୍ତରେ ଆଜ୍ଞା ଏମିତି ବାଡ଼େଇକି ମୋତେ ବାଡ଼େଇକି ଏମିତି କରିଦେଇଛି। ସେ ଇଲେକ୍ସନ ନିମିତ୍ତରେ ଆଗେ ରାଗ ରଖି ବାଡ଼େଇଛନ୍ତି ଚିକୁଟ ଆଉ ସେ ମନୋଜ ଆଉ ରବି ଆକେତି ଆଜ୍ଞା ମୋତେ ପିଟିଛନ୍ତି।